Hello dear students, welcome to KSM tutorial. ଆମେ ଆଜି ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣ ବିଷୟରେ ଆଲୋଚନା କରିବା। ଅନୁଭୂତ ହୁଏ। ଦେଖ, ଗ୍ରୀଷ୍ମ ଋତୁରେ ଆମେ ଖରାବେଳେ ଯେତେବେଳେ ବାହାରେ ଠିଆ ହେଉଛେ, କ'ଣ ଗରମ ଲାଗୁଛି ଆମକୁ? ସେହିପରି ଶୀତ ଋତୁ ଯେତେବେଳେ ଆମେ ରାତିରେ ବାହାରେ ଠିଆ ହେଇଛେ, ଆମକୁ କ'ଣ ଲାଗୁଛି? ଥଣ୍ଡା ଲାଗୁଛି। ଅନ୍ୟ ପକ୍ଷରେ ଦେଖ, ଚାହାରେ ଆଙ୍ଗୁଠି ବୁଡ଼େଇବା ଦେଲେ ତୁମକୁ ଗରମ ଲାଗୁଛି, ପୁଣି ବରଫକୁ ସ୍ପର୍ଶ ଦେଲେ ଆମକୁ ଥଣ୍ଡା ଲାଗୁଛି। ହେଲା ତ ଏହିପରି ବିଭିନ୍ନ ଅନୁଭୂତିରୁ ମନରେ ଧାରଣା କ'ଣ ଆସେ ଯେ ଗରମ ଓ ଥଣ୍ଡା ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ଅବସ୍ଥିତିର ପରିଚାୟକ ଓ ପରିମାପକ। ହେଲା ତ ଆମେ ଏଠୁ ଆମେ କ'ଣ ବୁଝିବା? ଦେଖ ଯେ ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ଜାଣିବା ପାଇଁ ଆମର ସ୍ପର୍ଶ ଅନୁଭୂତି ଏକ ନିର୍ଭରଯୋଗ୍ୟ ପଦ୍ଧତି ନୁହେଁ। ତ ଦେଖ, ତ ଆମେ ସବୁବେଳେ ଜିନିଷଟାକୁ ଆମେ ତାପୀୟ ସ୍ପର୍ଶ ଅନୁଭୂତି ଆମେ କରିବା କି କରିପାରିବା ନାହିଁ। ତେଣୁ ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ଜାଣିବା ପାଇଁ ଆମର ସ୍ପର୍ଶ ଅନୁଭୂତି ଏକ ନିର୍ଭରଯୋଗ୍ୟ ପଦ୍ଧତି ନୁହେଁ। ତ ଗୋଟିଏ ବସ୍ତୁର ତାପମାତ୍ରା ତାହାର ତାପୀୟ ଅବସ୍ଥାକୁ ସୂଚାଇଥାଏ। ଗୋଟିଏ ବସ୍ତୁର ତାପମାତ୍ରା ତାର କ'ଣ ହୁଏ ନା ତାପୀୟ ଅବସ୍ଥାକୁ ସୂଚାଇଥାଏ। ଦେଖ, ଗୋଟେ ଅଛି ତୁମ ପାଇଁ କାମ। ଯଦି ତିନୋଟି ବଡ଼ ମଗ ନିଅ, ମଗ ନେଲେ ଗୋଟିଏ ଆଉ କିନ୍ତୁ ଦେଖ, ମଗ ଗୁଡ଼ିକୁ କ, ଖ, ଗ, ଘ ନାମରେ ଚିହ୍ନିତ କର। କ ମଗରେ କିଛି ଉଷୁମ ପାଣି ନେବା। ଦେଖ, କ ମଗରେ କିଛି ଉଷୁମ ପାଣି ନିଆଯାଇଛି, ଖ ମଗରେ କିନ୍ତୁ ସାଧାରଣ ପାଣି ନେବା। ଆଉ ଗ ମଗରେ କ'ଣ ଅଛି ନା ଗ ମଗରେ ବରଫ ଖଣ୍ଡ ଅଛି। ତିନିଟା ତ ଜାଣିଲେ ମାନେ ଇଏ ଉଷୁମ ଟିକେ ନିହାତି ଗରମ ଲାଗିବ, ଇଏ ସାଧାରଣ ପାଣି କିଛି ଲାଗିବନି। ହେଲା, କିନ୍ତୁ ବରଫଟା କ'ଣ ହବ? ବରଫ ଖଣ୍ଡ ଯେଟା ଅଛି ଥଣ୍ଡା ଲାଗିବ। ତ କ'ଣ ହବ ନା ଯେତେବେଳେ ଆମେ କ ପାତ୍ରରେ ବୁଡ଼େଇବା ହାତଟା ତ ଆମକୁ ଗରମ ଲାଗିବ, କିନ୍ତୁ ଖ ପାତ୍ରରେ ବୁଡ଼େଇଲା ବେଳକୁ କିଛି ଲାଗିବନି। ହେଲା, କିନ୍ତୁ ଖ ଆଉ ଗ ପାତ୍ରରେ ଯେତେବେଳେ ବୁଡ଼େଇବା ଆମକୁ କ'ଣ ଲାଗିବ? ଥଣ୍ଡା ଲାଗିବ। ହେଲା ତ ଏଇଠୁ ଆମେ ଜାଣିଲେ କ'ଣ ନା ଆମେ ଅନୁଭୂତି ପାଉଛେ ଯେ ଗୋଟେ ଜିନିଷଟାକୁ, ଯୋଉ ଜିନିଷଟା ଗରମ ଥିବ ଆମେ ଛୁଇଁଲା ମାନେ ସବୁ କ'ଣ ହେଉଛି? ଗରମ ଲାଗୁଛି। ଯୋଉ ଜିନିଷଟା ଥଣ୍ଡା ଅଛି ତ ଆମକୁ ଛୁଇଁଲା ମାନେ କ'ଣ ଲାଗୁଛି? ଥଣ୍ଡା ଲାଗୁଛି। ତ ଏଇ ପରୀକ୍ଷାରୁ ଆମେ ଜାଣିଲେ, ଦେଖ ଆମେ ତିନିଟା ମଗ ନେଇଥିଲେ, ପରୀକ୍ଷାରୁ ଆମେ ଜାଣିଲେ ଗରମ ବା ଥଣ୍ଡା ଅନୁଭୂତି ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ, ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ ହୋଇନପାରେ। ହେଲା ତ ଅତି ଉତ୍ତପ୍ତ ବସ୍ତୁକୁ ଛୁଇଁବ ନାହିଁ। ଯଦି ଛୁଇଁବ କ'ଣ ହବ? ଆଙ୍ଗୁଠି ଯଦି ଗରମ ପାଣି ଛୁଇଁଲେ କ'ଣ ହବ? ଫଟକା ହେଇଯିବ। ତେଣୁ ଏ ସତର୍କତା ଅବଲମ୍ବନ ନ କଲେ ହାତରେ ଫଟକା ବା ପୋଡ଼ାଘା ହୋଇଯାଇପାରେ। ତ ଦେଖ, ଆମେ ଜାଣିଲେ, ଦେଖ, ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ଣତା ବଢ଼େ ଏବଂ ଅଣୁଗୁଡ଼ିକର ଗତିର ବେଗ କମିଗଲେ ପଦାର୍ଥର ଉଷ୍ଣତା କମେ। ଯେତେବେଳେ କଠିନ ପଦାର୍ଥ ହଉ କିମ୍ବା ଧର ଗ୍ୟାସୀୟ ମାନେ ଜଳୀୟ ତରଳ ଅବସ୍ଥା ହଉ ପଦାର୍ଥ ହଉ କିମ୍ବା ଧର ଗ୍ୟାସୀୟ ପଦାର୍ଥ, ଦେଖ ପଦାର୍ଥ ଗୁଡ଼ିକର ଅଣୁ ଗୁଡ଼ିକ ଯଦି ଗତିର ବେଗ ବଢ଼ିବ ହେଲେ ଆମେ କ'ଣ ଜାଣିଛେ? ପଦାର୍ଥର ଉଷ୍ଣତା ବଢ଼େ, କିମ୍ବା ଅଣୁ ଗୁଡ଼ିକ ଗତିର ବେଗ କମିଗଲେ ଆମେ ପଦାର୍ଥର ଉଷ୍ଣତା କମେ। ଧର ଗୋଟେ ଜଳଟା ଯେତେବେଳେ ଜଳ ଗୁଡ଼ାକ ମାନେ ପାଣି ଫଟକା ବେଶୀ ଯଦି ଗରମ ହେବ, ଦେଖ ବେଶୀ ଗରମ ହେଲା ମାନେ କ'ଣ ହେବ? ତାର ଅଣୁ ଗୁଡ଼ିକର ଗତି କ'ଣ ବେଗଟା ବଢ଼ିଯାଏ, ଫଳରେ ସେଗୁଡ଼ା କ'ଣ ମାନେ ଗରମ ହେଇଯାନ୍ତି ବେଶୀ। ହେଲା, ମାନେ ଗରମ ଜଳଟା ଯେତେବେଳେ କ'ଣ ହେବ ପୁରା ଫୁଟକା ହେଇ ଶବ୍ଦ ହବ। ହେଲା, ଫୁଟିଲା ଭଳି ଯେମିତି ପାଣିର ଶବ୍ଦ ହୁଏ ସେମିତି ଶବ୍ଦ ହବ। ତାର ମାନେ ସେତେବେଳେ କ'ଣ ହୁଏ ନା ଅଣୁ ଗୁଡ଼ିକର ଗତିର ବେଗ ବଢ଼ିଯାଏ, ଫଳରେ ପଦାର୍ଥର ଉଷ୍ଣତା ବଢ଼େ। ଠିକ୍ ସେହିପରି ଯେତେବେଳେ ବରଫଟା ଥଣ୍ଡା ହେଉଛି, ତାର ମାନେ କି ବେଗଟା ତାର କମିଯାଉଛି, ଫଳରେ କ'ଣ ହେଉଛି? ପଦାର୍ଥର ଉଷ୍ଣତା କମେ। ତ ଥଣ୍ଡା ଯେତେବେଳେ ହେଉଛି, ଯେତେବେଳେ ବରଫଟା ଥଣ୍ଡା ଅବସ୍ଥାରେ, ତାର ମାନେ କ'ଣ ସେତେବେଳେ ଅଣୁ ଗୁଡ଼ିକର ଗତି ବହୁତ କମ୍ ହେଲା ସେଥିପାଇଁ। ଆଉ ଯେତେବେଳେ ଗରମ ହେଉଛି ପଦାର୍ଥ ଗୁଡ଼ିକର କ'ଣ ହେଉଛି? ଅଣୁ ଗୁଡ଼ିକର ଗତି ବଢ଼ିଯାଉଛି। ହେଲା, ଦେଖ ତାପମାତ୍ରା, ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ ଏବଂ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ଦେଖ, ଆମେ ଜାଣିଛେ ତାପମାନ ଯନ୍ତ୍ର, ତାପମାତ୍ରାକୁ କ'ଣ ମାନେ ତାପମାତ୍ରାକୁ ଆମ ଶରୀର ତାପମାତ୍ରାକୁ କେଉଁ ଯନ୍ତ୍ର ଦ୍ୱାରା ମାପିଥାଉ ନା ତାପମାନ ଯନ୍ତ୍ର ସାହାଯ୍ୟରେ ଆମର ତାପମାତ୍ରା ମାପିଥାଉ। ହେଲା ତ ଦେଖ, ଯେତେବେଳେ ଦେଖ ତୁମକୁ ବା ତୁମ ପରିବାର କାହାକୁ ଜ୍ୱର ହୋଇଥାଏ, ସେତେବେଳେ କ'ଣ ଡାକ୍ତର ଆସି ଯାହାକୁ ଜ୍ୱର ହୋଇଥାଏ ତାର ତାପୀୟ ଅବସ୍ଥା କିପରି ଜାଣନ୍ତି? ତୁମେ ଦେଖିଥିବ ଜ୍ୱର ରୋଗୀର କାଖ ତଳେ ବା ଜିଭ ତଳେ ତାପମାନ ଯନ୍ତ୍ର ଥର୍ମୋମିଟର ରଖି ଜ୍ୱର ରୋଗୀର ତାପମାତ୍ରା ମାପନ୍ତି, ତେଣୁ ରୋଗୀର ତାପୀୟ ଅବସ୍ଥା ଜାଣିପାରନ୍ତି। ବୁଝିହେଉଛି? ତେଣୁ ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥାକୁ ସୂଚାଇଥାଏ। ଗୋଟିଏ ବସ୍ତୁର ତାପମାତ୍ରା କ'ଣ ନା ଗୋଟିଏ ବସ୍ତୁଟିର ତାପୀୟ ଅବସ୍ଥାକୁ ସୂଚାଇଥାଏ। ଆଉ ଦେଖ, ତାପମାନ ଯନ୍ତ୍ରରେ ଥିବା ମନ୍ତ୍ରରେ ପ୍ରାନ୍ତରେ ଥିବା ବଲର ପାରଦରେ ପୂର୍ଣ୍ଣ ଅଟେ। ତାପମାନ ଯନ୍ତ୍ର ଯେତେ ପାରଦ ଥାଏ ଦେଖିଥିବ, ପାରଦଟା, ସେ ପାରଦଟା ସେ ତାପମାନ ଯନ୍ତ୍ରର ପ୍ରାନ୍ତରେ ଥିବା ବଲଟା କ'ଣ ପାରଦରେ ପରିପୂର୍ଣ୍ଣ ଅଛି। ହେଲା, ଗୋଟେ ଦେଖ ପାରଦଟା କ'ଣ ସେ ତରଳ ଅବସ୍ଥାରେ ଥାଏ ପାରଦ। ହେଲା, ସେ ଗୋଟେ ଧାତୁ ହେଲେ ମଧ୍ୟ ସେ ତରଳ ଅବସ୍ଥାରେ ଥାଏ। ଦେଖ, ତାର ଗୋଟିଏ ପ୍ରାନ୍ତ ଚକଚକ କରୁଛି। ପାରଦ ଥର୍ମୋମିଟର ଯନ୍ତ୍ରରେ ଦେଖ, ଗୋଟେ ଥର୍ମୋମିଟର ଯନ୍ତ୍ରଟାକୁ ନିରୀକ୍ଷଣ କଲେ କ'ଣ ହବ? ଏହାର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର ଅଟେ। ଏହା ଗୋଟିଏ ସରୁ ଏବଂ ସମାନ ୟୁନିଫର୍ମ କାଚ ନଳୀ ଅଟେ। ତୁମେ ଦେଖିଥିବ ଆମର ତାପମାନ ଯନ୍ତ୍ରଟାକୁ।
ହେଲା, ଯେମିତି ଥର୍ମୋମିଟର ଯେଟା କହୁଛ, ଏହାର ଗୋଟିଏ ପ୍ରାନ୍ତ ଚକଚକ କରୁଥାଏ। ଏହି ପ୍ରାନ୍ତକୁ ତାପମାନ ଯନ୍ତ୍ରର ବଲ୍ବ କୁହାଯାଏ। ଯେମିତି ଚକଚକ କରିଥାଏ କ'ଣ କୁହାଯାଏ? ତାପମାନ ଯନ୍ତ୍ରର ବଲ୍ବ କୁହାଯାଏ। ଏହା ଅଧିକ ପତଳା ଅଟେ। ହେଲା, କାଚ ନଳୀର ବାକିତ ଅଂଶ ଏକ କୌଶିକ ନଳୀ ଅଟେ। ଏହି କୌଶିକ ନଳୀ ଅଂଶରେ ଦୁଇଟି ସ୍କେଲ ଅଛି। ଗୋଟିଏ ନାମ ହେଉଛି ଫାରାନାଇଟ୍, ଡିଗ୍ରୀ ଫାରାନାଇଟ୍, ଆଉ ଗୋଟେ ହେଉଛି degree Celsius. Fahrenheit scale, degree Celsius ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ 35 ଆଉ 42 ଅଟେ, କିନ୍ତୁ ଫାରାନାଇଟ୍ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ 94 ଆଉ 108 ଅଟେ। ହେଲା, 108। ଆଉ ମଣିଷ ଶରୀରର ତାପମାତ୍ରା କେତେ? ନର୍ମାଲ ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍। ହେଲା, ତ ଆଉ ଫାରାନାଇଟ୍ ସ୍କେଲରେ କେତେ? 98.4 ଡିଗ୍ରୀ ଫାରାନାଇଟ୍। ମନେ ରଖିଥିବ, କ୍ୱେଶ୍ଚନ ପଡ଼େ ଯେ ମଣିଷ ଦେହର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍, ଏଟା ସେଲସିୟସ୍ ସ୍କେଲରେ, ଆଉ ଫାରାନାଇଟ୍ ସ୍କେଲରେ ହେଉଛି 98.4 ଡିଗ୍ରୀ ଫାରାନାଇଟ୍। ହେଲା, ଦେଖ, ଆଉ ମଣିଷ ଦେହର ତାପମାତ୍ରା ଜାଣିବା ପାଇଁ ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କରାଯାଏ, ଯେଉଁଟା କହିଲି ମୁଁ ଟିକେ ଆଗରୁ। ଏହି ତାପମାନ ଯନ୍ତ୍ରର ପରା 35 ଡିଗ୍ରୀ ସେଲସିୟସ୍ ଠାରୁ 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥାଏ, ଯୋଉଟା ମୁଁ କହିଲି ଦେଖ ଟିକେ ଆଗରୁ। ହେଲା, ତାର ପରାସ କେତେ ଡିଗ୍ରୀ କେତେରୁ ଥାଏ ନା 35ରୁ 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। 35 ଡିଗ୍ରୀ ସେଲସିୟସରୁ କେତେ ଥାଏ? 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଟେ। ଅନ୍ୟ କାର୍ଯ୍ୟ ପାଇଁ ଆମେ ପରୀକ୍ଷାଗାର ତାପମାନ ଯନ୍ତ୍ରରେ ବ୍ୟବହାର କରିଥାଉ। ହେଲା, ତାପମାନ ଯନ୍ତ୍ରଟାକୁ ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଉ। ଆଉ ଦେଖ, ଯଦି ତାପମାନ ଯନ୍ତ୍ରର ପରାସ ସାଧାରଣତଃ -10 ଡିଗ୍ରୀ ସେଲସିୟସ୍ ଠାରୁ 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଟେ। ହେଲା, ଆଉ ମଣିଷ ଦେହର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଓ ଫାରାନାଇଟ୍ ସ୍କେଲରେ କେତେ ହେବ? 98.4 ଡିଗ୍ରୀ ଫାରାନାଇଟ୍ ହେଉଛି। ତ ଦେଖ, ଏଇଟା ମନେ ରଖିଥିବ, ପାରଦ ତାପମାନ ଯନ୍ତ୍ରରେ ଥିବା ପାରଦ ବଲ୍ବଟା କ'ଣ ପାରଦରେ ପରିପୂର୍ଣ୍ଣ ଅଟେ। ତାପରେ ଦେଖ, ତାପମାନ ଯନ୍ତ୍ରର ଇତିହାସ। ଦେଖ, ତାପମାତ୍ରା ଜାଣିବା ପାଇଁ ତାପମାନ ଯନ୍ତ୍ର ବା ଥର୍ମୋମିଟର ବ୍ୟବହାର କରାଯାଏ। ଇଟାଲୀୟ ବୈଜ୍ଞାନିକ ଗାଲିଲିଓ 1592 ମସିହାରେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ ବୋଲି ବିଶ୍ୱାସ କରାଯାଏ। ସେ ତିଆରି କରିଥିବା ତାପମାନ ଯନ୍ତ୍ର ଏକ କାଚ ନଳୀ ଥିଲା। ଏହା ଏକ କାଚ ବଲ୍ବ ସହ ସଂଯୁକ୍ତ ହୋଇଥିଲା। କାଚ ନଳୀର ଗୋଟିଏ ପ୍ରାନ୍ତ ଖୋଲା ରହୁଥିଲା। ଏହାକୁ ପାଣି ଜାରରେ ବୁଡ଼ାଇଲେ ନଳୀ ମଧ୍ୟରେ ଜଳ ପ୍ରବେଶ କରୁଥିଲା। କାଚ ବଲ୍ବ ମଧ୍ୟରେ ଥିବା ବାୟୁର ନାମ ଅବସ୍ଥାରେ ଏହି ଜଳ ତରଳ ହେଉଥିଲା ଏବଂ ତାକୁ ହିଁ ତାପମାତ୍ରା ମପା ଯାଉଥିଲା। ତେବେ ଆଜି ଆମେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛେ, ତାକୁ 1655 ମସିହାରେ ତିଆରି ହୋଇଥିଲା। ଏହା ପ୍ରଥମେ ଏଥିରେ ରଙ୍ଗୀନ ଆଲକୋହଲ ବ୍ୟବହୃତ କରୁଥିଲା। ପରବର୍ତ୍ତୀ ସମୟରେ ଆଲକୋହଲ ବଦଳରେ ଆମେ କ'ଣ ବ୍ୟବହାର କରୁଥିଲେ? ପାରଦ ବ୍ୟବହାର କରାଯାଉଛି। ତ ଦେଖ, ଏଇ ଦେଖ, ଏଟା ପାରଦ ଥର୍ମୋମିଟର ଯନ୍ତ୍ର ଜାଣିପାରୁଥିବ, ଏଇଟା ହଉଛି ପାରଦକ ଥର୍ମୋମିଟର ଯନ୍ତ୍ର। ଦେଖିଛ ଏଇଟା ଥର୍ମୋମିଟର ଯନ୍ତ୍ରଟା। ହେଲା, ତ ଦେଖ, ଏଇ ଥର୍ମୋମିଟର ଯନ୍ତ୍ରରେ ଆମେ କ'ଣ ଜ୍ୱର ତାପମାନ ଯନ୍ତ୍ର ଥର୍ମୋମିଟରରେ ଆମେ କ'ଣ ଜଳ ମାପିଥାଉ। ହେଲା, ତ ଦେଖ, ଏଥିରେ ଥିବା ଡିଗ୍ରୀ ସେଲସିୟସ ଚିହ୍ନିତ ଅଂଶକୁ ସେଲସିୟସ ସ୍କେଲ କୁହାଯାଏ। କ'ଣ କୁହାଯାଏ? Celsius scale. Degree ଚିହ୍ନିତ ଥିବା ଅଂଶଟିକୁ ସେଲସିୟସ ସ୍କେଲ କୁହାଯାଏ ଆଉ ଫାରାନାଇଟ୍ ଚିହ୍ନିତ ଅଂଶଟିକୁ ଫାରେନାଇଟ୍ ସ୍କେଲ କୁହାଯାଏ। ହେଲା, ଯେନ୍ତା 0 ଡିଗ୍ରୀ, ଡିଗ୍ରୀ ଏଫ୍ ଲେଖା ହେଇଥିବ ଦେଖ ଥର୍ମୋମିଟରରେ, ଆଉ ଗୋଟେ ଲେଖା ହେଇଥିବ ଡିଗ୍ରୀ ସେଲସିୟସ। ଡିଗ୍ରୀ ସେଲସିୟସ ଚିହ୍ନିତ ସ୍କେଲକୁ କୁହାଯାଏ ସେଲସିୟସ ସ୍କେଲ, ଆଉ ଡିଗ୍ରୀ ଚିହ୍ନିତ ଫାରେନାଇଟ୍ ସ୍କେଲକୁ କୁହାଯିବ ଫାରେନାଇଟ୍ ସ୍କେଲ। ହେଲା, ଦେଖ, ଏଠି ଏଥିରୁ ଗୋଟିଏ ସ୍କେଲ ବା ଧର ସେଲସିୟସକୁ ନିରୀକ୍ଷଣ ଲକ୍ଷ୍ୟ କର। ଏହି ସ୍କେଲର ପାଖାପାଖି ଦୁଇଟି ବଡ଼ ଦାଗର ପାଠାଙ୍କ ନିଅ। ଦେଖିବ, ଏଥିରେ ଦୁଇ ଦାଗର ପରାସ 1 ଡିଗ୍ରୀ ସେଲସିୟସ ଅଟେ। ଏହି ଦୁଇ ବଡ଼ ଦାଗ ମଧ୍ୟରେ ଥିବା ସ୍ଥାନଟି କେତୋଟି ଭାଗରେ ବିଭକ୍ତ କରାଯାଇଛି ଲକ୍ଷ୍ୟ କର। ଯଦି ପାଞ୍ଚଟି ସମାନ ଭାଗ ଥାଏ, ତେବେ ସେଥିରୁ ଗୋଟିଏ ଛୋଟ ଭାଗ ପାଠାଙ୍କ ମାନେ 1 ଡିଗ୍ରୀ ସେଲସିୟସ ବାଇ 5 ମାନେ କେତେ ହେବ? 0.2 ଡିଗ୍ରୀ ସେଲସିୟସ। ଯଦି କି ତ ପାଞ୍ଚଟି ସମାନ ଭାଗ ଥିବ, ତେବେ ଆମେ ଗୋଟିଏ ଛୋଟ ଭାଗର ପାଠାଙ୍କ ନେବା, ମାନେ 1 ଡିଗ୍ରୀ ସେଲସିୟସ ବିଭକ୍ତ କେତେ? 5। ଯେହେତୁ ପାଞ୍ଚଟା ଗାର ଅଛି ମାନେ କେତେ ହେବ? 5 ବାଇ ହରଣ କରିଦେବ କେତେ? 5ରେ ହରଣ କରିଦେବ ତ କେତେ ହେବ? କାଟିଦେଲେ କେତେ ହେବ? 0.2 ଡିଗ୍ରୀ ସେଲସିୟସ। ତାମାନେ ଗୋଟେ ଗୋଟେ ଗାର ହେଉଛି 0.2 degree Celsius। ହେଲା, ତାପରେ ଦେଖ, ଯଦି ତାପମାନ ଯନ୍ତ୍ରଟିକୁ ପାଣିରେ ଧୋଇ ନିଅ କିମ୍ବା ଆଣ୍ଟିସେପ୍ଟିକ ଦ୍ରବଣ, ଯେତେବେଳେ ମାନେ ୟୁଜ୍ କରି ସାରିଲା ପରେ କ'ଣ ହେଉଛି, ପାଣିରେ ଧୋଇ ନିତେ କହୁଛି, କିମ୍ବା ଆଣ୍ଟିସେପ୍ଟିକ ଦ୍ରବଣ ବା ଆଣ୍ଟିସେପ୍ଟିକ ସଲ୍ୟୁସନରେ ଧୋଇଦେଲେ ଆହୁରି ଭଲ। ହେଲା, ତାପମାନ ଯନ୍ତ୍ରଟିକୁ ଆଖି ସାମ୍ନାରେ ରଖିଲେ ସ୍କେଲ ଥିବା ଅଂଶରେ ପାରଦ ସ୍ତମ୍ଭକୁ କ'ଣ କହିଛି ନା ଦେଖ, ତାପମାନ ଯନ୍ତ୍ରଟିକୁ ଆଖି ସାମ୍ନାରେ ରଖିଲେ ସ୍କେଲ ଥିବା ଅଂଶ ପାରଦ ସ୍ତମ୍ଭକୁ ଦେଖ କର, ହୁଏତ ସ୍ତମ୍ଭଟି ପ୍ରଥମେ ଦେଖାଯିବ ନାହିଁ। ଏପରି ସ୍ଥଳରେ ତାପମାନ ଯନ୍ତ୍ରଟିକୁ ସାମାନ୍ୟ ଘୁରାଅ। ଏପରି ଘୁରାଇଲେ ତୁମେ ନିଶ୍ଚୟ ପାରଦର ସ୍ତମ୍ଭକୁ ଦେଖିପାରିବ। ହୁଏତ ପାରଦ ସ୍ତମ୍ଭର ପାଠ୍ୟାଙ୍କ 35 ଡିଗ୍ରୀ ସେଲସିୟସ ଦାଗର ଉପରକୁ ଥାଇପାରେ। ଦେଖ, ସେହିପରି ସ୍ଥଳେ ତାପମାନ ଯନ୍ତ୍ରକୁ ହାତରେ ଧରି ଥରେ ବା ଦୁଇଥର ଝାଡ଼ି ନିଅ। ଦେଖ ଯେପରି ପାରଦସ୍ତମ୍ଭର ପାଠାଙ୍କ 35 ଡିଗ୍ରୀ ସେଲସିୟସ ତାର ଦାଗର ତଳକୁ ଚାଲିଯାଏ। ବର୍ତ୍ତମାନ ତାପମାନ ଯନ୍ତ୍ରର ବଲ୍ବକୁ ତୁମର କାଖ ତଳେ ବା ଜିଭ ତଳେ ପ୍ରାୟ 2 ମିନିଟ୍ ରଖିବା ପାଇଁ କହୁଛି। 2 ମିନିଟ୍ ରଖିଲା ମାନେ କ'ଣ ହେବ? ତା ତାପମାତ୍ରାଟା, ତା ଟେମ୍ପରେଚରଟା ଆସିଯିବ ପାରଦରେ, ଆମର ଥର୍ମୋମିଟର ଯନ୍ତ୍ରରେ ତାର ପାରଦଟା ଉଠିଯିବ ଉପରୁ, କେତେ ତୁମ ଜ୍ୱର ଯଦି ଥିବ ହେଲା। ତାପରେ ତାପମାନ ଯନ୍ତ୍ରକୁ କାଢ଼ି ତାପମାତ୍ରାର ପାଠାଙ୍କ ନିଅ। ପାଠାଙ୍କ ନେଲା ବେଳେ ତାପମାନ ଯନ୍ତ୍ରଟିକୁ କିପରି ଭାବରେ ଧରିବ ତାହା ଚିତ୍ରରେ ଦର୍ଶାଇଛି। ଦେଖ କେମିତି ଧରି ଦେଇଛି, ଦେଖ ଚିତ୍ରଟା ଲକ୍ଷ୍ୟ କର, ଏମିତି ଧରବ ହେଲା। ଏଇ ଚିତ୍ରଟା ଯେମିତି ଦେଖ ଦିଆହେଇଛି ଚିତ୍ରଟାରେ ହେଲା, ଏମିତି ଧରବ। ସତର୍କତା ଦେଖ, ତାପମାନ ଯନ୍ତ୍ରକୁ ଯଦି ପାଟିରେ ଦିଅ ତେବେ ଭୁଲରେ ବଲଟିକୁ କାମୁଡ଼ି ପକେଇବ ନାହିଁ। ସେଟା କାରଣ ପାରଦରେ ଥିବ, ସେଟା କାମୁଡ଼ିବାକୁ ମନା କରୁଛି ହେଲା। ଜଣଙ୍କର ତାପମାତ୍ରା ମାପିଲା ପରେ ଅନ୍ୟ ଜଣଙ୍କ ତାପମାତ୍ରା ମାପିବା ପୂର୍ବରୁ ତାପମାନ ଯନ୍ତ୍ରକୁ ପାଣିରେ ଭଲସେ ଧୋଇ ଦିଅ ହେଲା। ଜଣଙ୍କର ମାପି ସାରିଲା ପରେ କ'ଣ ହବ, ଆଉ ଥରେ ମାପିଲା ବେଳକୁ ଭଲସେ ସେଟାକୁ ଧୋଇ ଦିଅ ହେଲା। ତୁମେ ଦେଖିବ ତୁମ ଦେହର ତାପମାତ୍ରା 37 ଡିଗ୍ରୀ ସେଲସିୟସ ବା 94 ଡିଗ୍ରୀ ଫାରେନହାଇଟ୍ ଅଟେ। ଏଟା ହେଉଛି ସାଧାରଣ ତାପମାତ୍ରା, କ'ଣ ନର୍ମାଲ ଟେମ୍ପରେଚର, ସାଧାରଣ ତାପମାତ୍ରା ବୁଝି ହେଉଛି, ସାଧାରଣ ତାପମାତ୍ରା ଏଟା ହେଉଛି ନର୍ମାଲ ଟେମ୍ପରେଚର। ନର୍ମାଲ ଟେମ୍ପରେଚର ମଣିଷ ଶରୀର ସର୍ଟ କ୍ୱେଶ୍ଚନ ପଡ଼େ ଏଟା। ଆମ ଶରୀର ତାପମାତ୍ରା କେତେ, ସାଧାରଣ ତାପମାତ୍ରା କେତେ? ତମେ ଯଦି ସେଲସିୟସ ସ୍କେଲରେ କହିଥିବ 37 ଡିଗ୍ରୀ ସେଲସିୟସ ଲେଖିବ, ବା ଯଦି ଫାରେନହାଇଟ୍ ସ୍କେଲରେ କହିଥିବ 94 degree 4 94 point 98.4 degree Fahrenheit। ଯଦି ସେଲସିୟସ ସ୍କେଲରେ କହିଥିଲେ କ'ଣ ଲେଖବ? 37 ଡିଗ୍ରୀ ସେଲସିୟସ ଲେଖିବ, ଆଉ ଯଦି ଫାରେନହାଇଟ୍ ସ୍କେଲରେ ମାଗିଥିବ 98.4 ଡିଗ୍ରୀ ଫାରେନହାଇଟ୍ ଅଟେ ହେଲା। ଦେଖ ଆଉ ସେଲସିୟସ ଫାରେନହାଇଟ୍ ସ୍କେଲ ମଧ୍ୟରେ ସମ୍ପର୍କ କ'ଣ? ସି ମାନେ ସେଲସିୟସ ବିଭକ୍ତ 5 ସମାନ F minus 32 by 9। ଏଇଟା ହେଉଛି ଫର୍ମୁଲାଟା। ସେଲସିୟସ ଆଉ ଫାରେନହାଇଟ୍ ସ୍କେଲ ମଧ୍ୟରେ ସମ୍ପର୍କ କ'ଣ ନା ସି ବାଇ 5 ସମାନ F minus 32 by 9। ଏଇଟା କ'ଣ ହେବ, ଯେତେବେଳେ ତୁମେ ସେଲସିୟସ ଦେଇଥିବ ଫାରେନହାଇଟ୍ ସ୍କେଲରେ ଆମକୁ ଯଦି ମାଗିଥିବ ହେଲେ ଏଇ ଫର୍ମୁଲାଟା ଦରକାର ହେବ ହେଲା। ତ ମନେ ରଖିଥିବ ସେଲସିୟସ ଓ ଫାରେନହାଇଟ୍ ସ୍କେଲ ମଧ୍ୟରେ ସମ୍ପର୍କ ସି ବାଇ 5 ସମାନ F minus 32 by 9। ଦେଖ ତୁମ ଯଦି ଆମେ ଏଠି ଯଦି ସମସ୍ତଙ୍କ ଦେଖ ଏଠି ଦେଇଛି ସାରଣୀଟାରେ ଛାତ୍ରଛାତ୍ରୀଙ୍କ ନାମ ସେଲସିୟସ ସ୍କେଲ ତାପମାତ୍ରାରେ, ଫାରେନହାଇଟ୍ ସ୍କେଲ ତାପମାତ୍ରାରେ ସମସ୍ତଙ୍କର ଅଲଗା ଅଲଗା ଆସିବ। ତାପରେ ଦେଖ ଏଇ ଲକ୍ଷ୍ୟ କଲେ ତୁମେ କ'ଣ ଜାଣିପାରିବ? ସମାନ ନୁହେଁ ଯେ ସମସ୍ତଙ୍କୁ ଯେତେବେଳେ ମାପି ସାରିଲା ପରେ ଦେଖିବ ସମସ୍ତଙ୍କ ଦେହର ତାପମାତ୍ରା ସମାନ ନୁହେଁ। ଯଦିଓ ଏହା ପରେ 37 ଡିଗ୍ରୀ ସେଲସିୟସ ବା 98.4 ଡିଗ୍ରୀ ଫାରେନହାଇଟ୍ ଅଟେ। ଦେଖ ସୁସ୍ଥ ଲୋକଙ୍କ ଶରୀରର ହାରାହାରି ତାପମାତ୍ରା କେତେ ନା 37 ଡିଗ୍ରୀ ସେଲସିୟସ ବା 98.4 ଡିଗ୍ରୀ ଫାରେନହାଇଟ୍ ଅଟେ। ଏହାକୁ ମଣିଷ ଦେହର ସାଧାରଣତଃ ତାପମାତ୍ରା କୁହାଯାଏ। ଏଟାକୁ କ'ଣ କୁହାଯାଏ? ମଣିଷ ଦେହର ସାଧାରଣ ତାପମାତ୍ରା କୁହାଯାଏ। ତାପରେ ଦେଖ ଯଦିଓ ତୁମକୁ ଜ୍ୱର ହୋଇଥାଏ ତେବେ ତୁମ ଦେହର ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହୋଇଥାଏ। ସେଲସିୟସରେ ସେମିତି 37 ଡିଗ୍ରୀ ସେଲସିୟସରୁ ବେଶୀ ଅଧିକ ହୋଇଥାଏ। ଅବଶ୍ୟ ଖରାରେ ଚାଲିକରି ଆସିଲେ ଅଥବା ଖେଳି କରି ଆସିବା ପରେ ତୁମ ଦେହର ତାପମାତ୍ରା 94.8 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଥାଏ। କିନ୍ତୁ କିଛି ସମୟ ଛାଇରେ ବା ପଙ୍ଖା ତଳେ ବସିଲେ ତୁମ ଦେହର ତାପମାତ୍ରା କ'ଣ ହେବ 98.4 ଡିଗ୍ରୀ ଫାରେନହାଇଟ୍ ହୋଇଯାଏ। ତେବେ ଜ୍ୱର ହୋଇଥିଲେ ପଙ୍ଖା ତଳେ ବସିଲେ କିମ୍ବା ଦେହର ତାପମାତ୍ରା କମେ ନାହିଁ। ଜ୍ୱର ଆସିଲେ କମିବ ନାହିଁ, କିନ୍ତୁ ଯଦି ଖେଳି କରି ଆସିବା କିମ୍ବା ଧର ଖରାରେ ଧର ଚାଲିକରି ଆସିଲେ ନିହାତି ଗରମ ଥିବ ବଡ଼ିଟା, ତେଣୁ ଯଦି ମାପିଦେବ କ'ଣ ହେବ ବେଶୀ ହେଇଯିବ। ଯଦି ଆମେ କିଛି ସମୟ ଯଦି ଛାଇରେ କିମ୍ବା ପଙ୍ଖା ତଳେ ବସିଯିବା ଆମର ଟେମ୍ପରେଚର ନର୍ମାଲ ଟେମ୍ପରେଚରକୁ ଆସିଯିବ। ତ ତମେ କ'ଣ କରିବ, ଯେତେବେଳେ ତୁମ ଜ୍ୱର ଆସୁଛି ତ ମାପିଦେଲା ମାନେ କ'ଣ ହେବ, ଜ୍ୱର ଥିଲେ ନିହାତି ସେ ପଙ୍ଖା ତଳେ ବସ କିମ୍ବା ଛାଇରେ ବସ, ସେ କମିବ କି କମିବ ନାହିଁ। ତେଣୁ ଖରାରେ ଆସି ସାରିଲା ପରେ ସାଙ୍ଗେ ସାଙ୍ଗେ ମାପବନି ହେଲା, ଟିକେ ସମୟ ବସି ନେବ, ତାପରେ ଯଦି ମାପବ ହେଲା। ଆଉ ଯେତେବେଳେ ମନେକର ଜ୍ୱର ଆସିଥିବ ହେଲେ କ'ଣ ଖରାରେ ବସ, ଖରାରୁ ମନେକର ଛାଇରେ ବସ କିମ୍ବା ପଙ୍ଖା ତଳେ ବସିଲେ ବି ସେ ଟେମ୍ପରେଚରଟା ସେମିତି ହିଁ ରହିବ, କିଛି କମିବ ନାହିଁ। ତେଣୁ ଗୋଟେ ଜ୍ୱର ମାପିବା ପାଇଁ ବ୍ୟବହାର କରେ ତାପମାନ ଯନ୍ତ୍ରକୁ ହେଲା, ଥର୍ମୋମିଟରକୁ। ତ ଦେଖ ଜ୍ୱର ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ସେଲସିୟସ ବା 42 ଡିଗ୍ରୀ ସେଲସିୟସ କାହିଁକି ଅଟେ କହିପାରିବ? ତୁମର ସାଙ୍ଗସାଥି ସାଙ୍ଗଙ୍କ ସହ ଏ ବିଷୟରେ ଆଲୋଚନା କର। ଦେଖ ଯେହେତୁ କି ପାଇଁ ଆମେ ମୁଁ ଟିକେ ଆଗରୁ କହିଲି ଯେ ଜ୍ୱର ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ସେଲସିୟସ ହେଇଥାଏ ଆଉ 42 ଡିଗ୍ରୀ ସେଲସିୟସ ହେଇଥାଏ। କାହିଁକି ହୋଇଥାଏ? ଯେହେତୁ ମଣିଷ ଦେହର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ କମ୍ ବା 42 ଡିଗ୍ରୀ ସେଲସିୟସରୁ ବେଶୀ ସାଧାରଣତଃ ହୁଏ ନାହିଁ, ତେଣୁ ସେଟା ସ୍କେଲଟାରେ 35 ଡିଗ୍ରୀ ସେଲସିୟସ ଥାଏ ଆଉ 42 ଡିଗ୍ରୀ ସେଲସିୟସ ଥାଏ। କି ପାଇଁ ଥାଏ ନା ମଣିଷର ସାଧାରଣ ତାପମାତ୍ରା ମାନେ ମଣିଷ ଦେହର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ କମ୍ ହେବ ନାହିଁ କିମ୍ବା 42 ଡିଗ୍ରୀ ସେଲସିୟସରୁ ବି ବେଶୀ ହେବ ନାହିଁ। ତେଣୁ ସେଟା ସାଧାରଣତଃ 35 ଡିଗ୍ରୀ ସେଲସିୟସ ଲେଖା ହେଇଥାଏ ଆଉ 42 ଡିଗ୍ରୀ ସେଲସିୟସ ଲେଖା ହେଇଥାଏ। ତାମାନେ ସେଇ ଭିତରେ ଆସିଥାଏ। ବୁଝି ହେଉଛି?
ହୁଏ ନାହିଁ। ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତକ ମାପାଙ୍କ 35 ଡିଗ୍ରୀ ସେଲସିୟସ ଓ 42 ଡିଗ୍ରୀ ସେଲସିୟସ ଅଟେ। ଏଇନା ଏବେ କହିପାରିବ ତମେ, ଜ୍ୱର ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ସେଲସିୟସ ବା 42 ଡିଗ୍ରୀ ସେଲସିୟସ କାହିଁକି ଅଟେ ନା, କାହିଁକି ନା ମଣିଷ ଦେହର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ କମ୍ ବା 42 ଡିଗ୍ରୀ ସେଲସିୟସରୁ ବେଶୀ ସାଧାରଣତଃ ହୁଏ ନାହିଁ। ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ସେଲସିୟସ ଓ 42 ଡିଗ୍ରୀ ସେଲସିୟସ ଅଟେ। ତାପରେ ଦେଖ, ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କରି କେବଳ ମଣିଷ ଦେହ ଛଡ଼ା ଅନ୍ୟ କେଉଁ ବସ୍ତୁର ତାପମାତ୍ରା ମାପିବା ପାଇଁ ବ୍ୟବହାର କର ନାହିଁ। ଏପରି ଏହା ଗରମ ପାଣିରେ ମଧ୍ୟ ବୁଡ଼ାଅ ନାହିଁ। ଏହାକୁ ଖରାରେ ବା ନିଆଁ ପାଖରେ ମଧ୍ୟ ରଖ ନାହିଁ, ଏହା ଭାଙ୍ଗି ଯାଇପାରେ। ମାନେ ପାରଦ ଥାଏ, ସେ କ'ଣ ହବ, ଗରମରେ ରଖିଦେଲା ମାନେ ସିଏ କାଳେ ସେ କାଚଟା ଫାଟିଯିବ ଗରମରେ ରଖିଲେ, କିମ୍ବା ଗରମ ପାଣି ଯଦି ବେଶୀ ଗରମ ପାଣି ରଖିଲେ କାଚଟା କାଚ ଭିତରେ ଥାଏ ନା ସେ ପାରଦଟା, କାଚଟା ଫାଟିଯିବାର ସମ୍ଭାବନା ଅଛି। ତେଣୁ ସେଟାକୁ ଗରମ ପାଣିରେ ମଧ୍ୟ ବୁଡ଼ାଅ ନାହିଁ, ବେଶୀ ଗରମ ପାଣିରେ କିମ୍ବା ଖରାରେ ବା ନିଆଁ ପାଖରେ ମଧ୍ୟ ରଖ ନାହିଁ। ଦେଖ, ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର କ'ଣ, କେମିତି ତାପମାନ ଯନ୍ତ୍ରରେ ପାରଦଟାକୁ କାହିଁକି ବ୍ୟବହାର କରାଯାଏ? ଦେଖ, ତାପ ପ୍ରୟୋଗ କଲେ ପାରଦଟା କ'ଣ ପାଇଁ ବ୍ୟବହାର କରାଯାଏ ତାପମାନ ଯନ୍ତ୍ରରେ ନା, ପାରଦରେ କ'ଣ ହେବ, ତାପ ପ୍ରୟୋଗ କଲେ ତାହା ଗରମ ହୋଇଯାଏ, ଅର୍ଥାତ୍ ତାର ତାପମାତ୍ରା ବଢ଼େ। ଯେପରି ପାଣିକୁ ତାପ ପ୍ରୟୋଗ କଲେ ତାହା ଗରମ ହୁଏ ଏବଂ କିଛି ସମୟ ପରେ ଟକମକ ଫୁଟି ସେଥିରୁ ବାମ୍ଫ ବାହାରେ। ତାପ ଅପସାରଣ କଲେ ପଦାର୍ଥର ତାପମାତ୍ରା କମେ। ଯେତେବେଳେ ଆମେ ତାପ ପ୍ରୟୋଗ କରୁଛେ, ପଦାର୍ଥର ତାପମାତ୍ରାଟା କ'ଣ ହେଉଛି, ବଢ଼ିଯାଉଛି, ଏବଂ ତାପ ଯେତେବେଳେ ଅପସାରଣ କରୁଛେ, ପଦାର୍ଥର ତାପମାତ୍ରା ପୁଣି କମିଯାଉଛି। ଯେତେବେଳେ ଆମେ ପାରଦଟା କ'ଣ ହେଉଛି, ଗରମ ତାପ ପ୍ରୟୋଗ କଲେ ସେ ତ ଆମର ସେ କାଚ ନଳୀ ଭିତରେ ଅଛି, ତାପ ଯଦି ବେଶୀ ହେଇଯିବ, ଗରମ ହେଇଯିବ, କ'ଣ ହେବ, ସେ ପାରଦଟା ଉପରକୁ ବଢ଼ି ଚାଲିବ, ହେଲା। ତେଣୁ ସେଠି କ'ଣ ହେଉଛି, ତାପ ପ୍ରୟୋଗ କରିବା ଦ୍ୱାରା ପଦାର୍ଥର ତାପମାତ୍ରା ବଢ଼ୁଛି, ଆଉ ତାପ ଅପସାରଣ କଲେ ପଦାର୍ଥର ତାପମାତ୍ରା କମି ଯାଉଛି। ଦେଖ, ତାପରେ କ'ଣ ଅଛି, ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥ ପ୍ରସାରିତ ବା ସଂକୁଚିତ ହୁଏ। ତେଣୁ ବୈଜ୍ଞାନିକମାନେ ଠିକ୍ କଲେ ଯେ ବସ୍ତୁର ପ୍ରସାରଣ ବା ସଂକୋଚନ ଜାଣିଲେ ଏହାର ଭୌତିକ ପରିବର୍ତ୍ତନକୁ ବ୍ୟବହାର କରି ପଦାର୍ଥର ତାପମାତ୍ରା ସମ୍ବନ୍ଧରେ ସଠିକ ଧାରଣା କରିହେବ। କୌଣସି ପଦାର୍ଥ ଯଦି ତାହାର ତାପମାତ୍ରା ବଢ଼ିବା ଅନୁଯାୟୀ ସମପରିମାଣରେ ପ୍ରସାରିତ ହୁଏ ଏବଂ ତାହାର ପ୍ରସାରଣ ମାପିବା ପାଇଁ ସହଜ ହୁଏ, ସେହି ପଦାର୍ଥ ତାପମାତ୍ରା ନିର୍ଣ୍ଣୟରେ ବ୍ୟବହୃତ ହୁଏ। ତରଳ ଧାତୁ ପାରଦର କେତେକ ବିଶେଷ ଗୁଣ ଥିବାରୁ ତାହାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। ଦେଖ, କି ପାଇଁ ପାରଦକୁ ଆମେ ତାପମାନ ଯନ୍ତ୍ରରେ ବ୍ୟବହାର କରୁଛେ, ଏ ଡିଟେଲ ଦେଇଛି। ଦେଖ, ତାପ କ'ଣ ପାଇଁ ବ୍ୟବହାର କରାଯାଉଛି ତାପମାନ ଯନ୍ତ୍ରରେ। ଦେଖ, ପାରଦ ଏକ ଧାତୁ ହେଲେ ମଧ୍ୟ ତାହା ତରଳ ପଦାର୍ଥ ହୋଇଥିବାରୁ ଯେକୌଣସି କାଚନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହା ପ୍ରସାରଣ ମାପିବା ସହଜ ହୁଏ, ସହଜ ସାଧ୍ୟ। ବୁଝିହେଉଛି? ପାରଦର ଏଇ ବିଶେଷ ଗୁଣ ଥିବା ଯୋଗୁଁ ତାହାକୁ ଆମର ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଉଛି। କ'ଣ ପାଇଁ ନା, ଏ ପାରଦ ଏକ ଧାତୁ ହେଲେ ମଧ୍ୟ ତରଳ ପଦାର୍ଥ ହୋଇଥିବାରୁ ଯେକୌଣସି କାଚ ନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହା ପ୍ରସାରଣ ମାପିବା ସହଜ ସାଧ୍ୟ ହୁଏ। ଏହା ଅସ୍ୱଚ୍ଛ ଏବଂ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଚିକଚିକ୍ ହୋଇ ଦେଖାଯାଏ ଓ ସହଜରେ ପଢ଼ି ହୁଏ। ହେଲା, ଏହା ଏକ ଅସ୍ୱଚ୍ଛ ଏବଂ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଚିକଚିକ୍ ଦେଖାଯାଏ ଓ ସହଜରେ ପଢ଼ି ହୁଏ। ଏହା କାଚ ନଳୀରେ ଲାଗିଯାଏ ନାହିଁ। ଏ କାଚ ନଳୀରେ କ'ଣ ପାରଦଟା ଲାଗିଯିବ ନାହିଁ। ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ଏହା ଅଧିକ ପ୍ରସାରିତ ହୁଏ। ଯେତେବେଳେ ଗରମ ଟିକେ ପାଇଯିବ, କ'ଣ ଇଏ ପ୍ରସାରିତ ହେଇକି ବଢ଼ିଯିବ, ତାର ଟେମ୍ପରେଚରଟା ବଢ଼ିଯିବ। ମନେକର ମଣିଷର ତାପମାତ୍ରା ଧର ଏଇନା ଅଛି, ବଢ଼ିକି ଅଛି, ଜ୍ୱର ଆସୁଛି, ତ ସିଏ କ'ଣ ହବ, ସିଏ ସାଙ୍ଗେ ସାଙ୍ଗେ ଯେତେବେଳେ ମାପିବା ସେତେବେଳେ କ'ଣ ପାରଦଟା ସାଙ୍ଗେ ସାଙ୍ଗେ ବଢ଼ିଯିବ, ହେଲା। ଅଧିକ ଟିକେ ଟେମ୍ପରେଚର ପାଇଲା ମାନେ ସେ ସାଙ୍ଗେ ସାଙ୍ଗେ ପ୍ରସାରିତ ହେଇଯିବ, ହେଲା। ତେଣୁ ଏହାକୁ ଆମର ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। ଉପରେ ବର୍ଣ୍ଣିତ ଧର୍ମ ଯୋଗୁଁ ନିର୍ଦ୍ଧାରିତ ପଦାର୍ଥର ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହା ପଦାର୍ଥଠାରୁ ବହୁତ କମ୍ ପରିମାଣ ତାପ ଗ୍ରହଣ କରେ। ତେଣୁ ସେହି ପଦାର୍ଥର ତାପୀୟ ଅବସ୍ଥାରେ ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ ନା, ପାରଦଟା ସହଜରେ ଆଉ ଶୁଦ୍ଧ ଅବସ୍ଥାରେ ମିଳେ। ଦେଖ, ଏହାର ସ୍ଫୁଟନାଙ୍କ ମାନେ ବଏଲିଂ ପଏଣ୍ଟ ଯେଟା ହେଲା, ଗରମ ଯେଟା ହୁଏ 357 ଡିଗ୍ରୀ ସେଲସିୟସ ଏବଂ ହିମାଙ୍କ ଯେଉଁଟା ଫ୍ରିଜ୍ ପାଣି ଥଣ୍ଡା ହୁଏ -39 ଡିଗ୍ରୀ ସେଲସିୟସ ହୋଇଥିବାରୁ ଏହାକୁ ନେଇ ଗଠିତ ତାପମାନ ଯନ୍ତ୍ରର ପରସ ହେଲା ରେଞ୍ଜଟା ଯଥେଷ୍ଟ ଅଧିକ ଅଟେ। ଦେଖ, ପରୀକ୍ଷାଗାରର ତାପମାନ ଯନ୍ତ୍ର ହେଲା। ଦେଖ, ଦେହର ତାପମାନ ଯନ୍ତ୍ର, ଦେହର ତାପମାନ ଜ୍ୱର ତାପମାନ ଯନ୍ତ୍ର ସାହାଯ୍ୟରେ ମାପିଥାଉ, କିନ୍ତୁ ଅନ୍ୟ ବସ୍ତୁ ଯଥା ଉତ୍ତପ୍ତ ଜଳମାନଙ୍କର ତାପମାତ୍ରା କିପରି ମପାଯାଏ? ଆବଶ୍ୟକତା ଅନୁସାରେ ବିଭିନ୍ନ ଜାଗାରେ ବା ଅବସ୍ଥାରେ ବିଭିନ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ।
ଦେଖ, ଖବରକାଗଜ ମାନଙ୍କରେ ପ୍ରାୟତଃ ପ୍ରଥମ ପୃଷ୍ଠାରେ ପ୍ରତିଦିନ ପାଣିପାଗ ସମ୍ବନ୍ଧୀୟ ଖବର ନିର୍ଦ୍ଦିଷ୍ଟ ସ୍ତମ୍ଭରେ ପ୍ରକାଶ ପାଇଥାଏ। ସେଥିରେ ନିର୍ଦ୍ଦିଷ୍ଟ ସହରର ପୂର୍ବତନ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ମଧ୍ୟ ଲିଖିତ ହୋଇଥାଏ। ଦେଖ, ଆମେ ଯେ ପରୀକ୍ଷାଗାର ଯେ ଅଛି ଆମର କୋଉଟା ତାପମାନ ଯନ୍ତ୍ରଟାକୁ ଆମେ କୋଉଠି ବ୍ୟବହାର କେମିତି କରେ, ହେଲା, କୋଉଠି ବ୍ୟବହାର କରାଯାଏ ତା ପରୀକ୍ଷାଗାର ତାପମାନ, ପରୀକ୍ଷାଗାରରେ ତାପମାନ ଯନ୍ତ୍ରଟା ଅଛି, ସେଟା କୋଉ ଭଳିଆ ମାନେ ବ୍ୟବହାର କରାଯାଏ, ହେଲା। ଦେଖ, ସେଥିରେ ଥିବା ସ୍କେଲଟି 0 ପରୀକ୍ଷାଗାର ଯେଉଁ ତାପମାନ ଯନ୍ତ୍ରଟା ଅଛି ସେଟା ଦେଖିବ, ସେ ସ୍କେଲଟା 0 ଡିଗ୍ରୀ ସେଲସିୟସ୍ ନା 0 ଡିଗ୍ରୀ ଫାରାନାଇଟ୍ ଅଛି। ଚିତ୍ରଟାକୁ ଲକ୍ଷ୍ୟ କର, ଚିତ୍ରଟା ଅଛି ଦେଖ, ଚିତ୍ରଟା ଅଛି, ସେଟାକୁ ମୁଁ କହିବି ପରେ ଦେଖ, ହେଲା। ତ ଦେଖ, ସେଇ ତାପମାନ ଯନ୍ତ୍ରଟି ସର୍ବୋଚ୍ଚ ସର୍ବନିମ୍ନ କେତେ ତାପମାତ୍ରା ମାପିପାରିବ ତାହା ନିରୀକ୍ଷଣ କରି ନିଜ ଖାତାରେ ଲେଖ। ଦେଖିପାରିବ ଯେ ଦୁଇଟି ତାପମାତ୍ରା ସାଧାରଣତଃ 110 ଡିଗ୍ରୀ ସେଲସିୟସ୍ ଓ -10 ଡିଗ୍ରୀ ସେଲସିୟସ୍। ତେବେ ତାପମାନ ଯନ୍ତ୍ରର ପରାସ କେତେ ନିର୍ଣ୍ଣୟ ଦେଖିକି ତୁମ ଖାତାରେ ନିର୍ଣ୍ଣୟ କର, ହେଲା। ଏଇଟା ଦେଖ ଲେଖା ହେଇଛି, ହେଲା। ଏଇଟା ଦେଖ, ପରୀକ୍ଷାଗାରରେ ଥିବା ତାପମାନ ଯନ୍ତ୍ର ଦେଖ, ଏ ସାଇଡ୍ ଅଛି ପରୀକ୍ଷାଗାର ଥିବା ତାପମାନ ଯନ୍ତ୍ର। ଚିତ୍ରଟାକୁ ଲକ୍ଷ୍ୟ କର, ଏଇଟା ଇଏ ହେଉଛି ପରୀକ୍ଷାଗାରରେ ଥିବା ତାପମାନ ଯନ୍ତ୍ର, ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା, ହେଲା। ଅଛି ଗୋଟିଏ ବିକରରେ କିଛି କଳରୁ ପାଣି ନିଅ। ବର୍ତ୍ତମାନ ପରୀକ୍ଷାଗାର ତାପମାତ୍ରା ଯନ୍ତ୍ରଟିକୁ ସେଥିରେ ନେଇ ପାଣିରେ ଏପରି ଭାବରେ ବୁଢ଼ାଅ ଯେପରି ତାପମାତ୍ରାର ବଲ୍ଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯିବ। ଆଉ ଯତ୍ନ ନିଅ ଯେପରି ବଲ୍ଟି ବିକର ପାର୍ଶ୍ୱ ବା ତଳ ଅଂଶକୁ ସ୍ପର୍ଶ ନ କରେ, ମାନେ ଉପରୁ ଟେକିକି ରହିବ, ହେଲା, ମାନେ ତଳେ ଲାଗିବନି। ତାପଯନ୍ତ୍ରକୁ ଭୂଲମ୍ବ କରି ପୁରା ମାନେ ଲମ୍ବ, ଭୂଲମ୍ବ ମାନେ ଲମ୍ବ ହେଇକରି ପୁରା ସିଧା ରଖିବ, ହେଲା, ଲମ୍ବ କରି ରଖ। ତାପମାନ ଯନ୍ତ୍ରର ନଳୀ ଭିତରେ ଉପରକୁ ଉପର ଉଠୁଥିବା ପାରଦ ସ୍ତମ୍ଭକୁ ଦେଖ। ପାରଦ ସ୍ତମ୍ଭ ସ୍ଥିର ହୋଇଗଲେ ତାର ପାଠାଙ୍କ ନିଅ। ଏହି ପାଠାଙ୍କ ହିଁ ବିକରେ ଥିବା ପାଣିର ତାପମାତ୍ରା ଅଟେ, ବୁଝିଗଲା? ପ୍ରଥମ କ'ଣ କରିବ ଯେ ତାପଯନ୍ତ୍ରଟିକୁ ବଲ୍, ତାପଯନ୍ତ୍ରର ବଲ୍ଟିକୁ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ସାରିଲା ପରେ କ'ଣ କରିବ, ଏମିତି ବୁଡ଼ାଅ ଯେମିତିକି ଏଇ ଯେ ଥର୍ମୋମିଟରଟା ତଳକୁ ମାନେ ବିକର ତଳେ ନ ଲାଗିବ, ହେଲା, ଆଉ ଭୂଲମ୍ବ କରି ବୁଡ଼ାଅ, ହେଲା। ଆଉ ତାପଯନ୍ତ୍ରର ନଳୀ ଭିତରେ ଉପରକୁ ଉପର ଉଠୁଥିବା ପାରଦ ସ୍ତମ୍ଭକୁ ଦେଖ। ପାରଦଟା ଦେଖିବ ଗରମ, ପାଣିଟା ଗରମ ଅଛି, ଗରମ ଅଛି ତାର ପାଣିଟା, ଧର ନର୍ମାଲ ମାନେ ପାଣିଟା, ସାଧାରଣ ଧର ପାଣିଟା ଯଦି ଗରମ କରି ନେଇଥିବ, ବେଶୀ ପାଣିଟା ଗରମ କରିବ ନହେଲେ କ'ଣ ହେବ, ଥର୍ମୋମିଟର ଫାଟିଯିବ, ହେଲା। ତ ନେଲେ କ'ଣ ହେବ, ଏଇ ଯେ ଦେଖ ଏଇ ପାରଦଟା ଉପରକୁ ଉପର ଉଠିବ, ଯେତିକି ଲାଷ୍ଟ ରହିବ, ଯୋଉଠି ଲାଷ୍ଟ ରହିଯିବ, ମନେକର ଏଇଠି ଲାଷ୍ଟ ହେଲା, ତ ଏଇଟା ହେଉଛି ତାର ପାଠାଙ୍କ, ଏଇଟା ହେଉଛି କ'ଣ ସେଇ ଜଳର ତାପମାତ୍ରା, ବୁଝି ହେଉଛି? ତ ପରୀକ୍ଷାଗାରର ତାପମାନ ଯନ୍ତ୍ର ବ୍ୟବହାର କରି ବିକରେ ଥିବା ପାଣିର ତାପମାତ୍ରା ମାପନ। ଜାଣିପାରିଲ କେମିତି ମାପ? ପୁରା ତଳକୁ ଛୁଇଁବନି, ତାପରେ ସେମିତି କରି ମାପି ଚାଲୁ, ହେଲା। ତାପଯନ୍ତ୍ରଟିକୁ ପରୀକ୍ଷାଗାର ତାପଯନ୍ତ୍ର ବ୍ୟବହାର କଲାବେଳେ ନିମ୍ନଲିଖିତ ସାବଧାନତା ଅବଲମ୍ବନ କରିବା। କ'ଣ କରିବା ନା ତାପଯନ୍ତ୍ରଟିକୁ ଭୂଲମ୍ବ କରି ରଖିବ, ବଙ୍କା କରି ରଖିବ ନାହିଁ। ବଲ୍ଟି ସମ୍ପୂର୍ଣ୍ଣ ଭାବରେ ଜଳ ଭିତରେ ବୁଡ଼ିବା ରହିବା ଆବଶ୍ୟକ। ବଲ୍ଟି ପାତ୍ରର ପାର୍ଶ୍ୱ ତଥା ତଳ ଅଂଶକୁ ଛୁଇଁବା ଉଚିତ ନୁହେଁ। ତାପଯନ୍ତ୍ରଟି ଜଳ ମଧ୍ୟରେ ବୁଡ଼ି ରହିଥିବା ଅବସ୍ଥାରେ ହିଁ ତାପମାତ୍ରାର ପାଠାଙ୍କ ନେବ, ହେଲା। ଦେଖ, ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କଲାବେଳେ ତାପମାନ ଯନ୍ତ୍ରକୁ ଜିଭ ତଳକୁ କାଢ଼ି ଆଣି ବାହାରେ ଜଳ ତାପମାତ୍ରାର ପାଠାଙ୍କ ନିଆଯାଏ। ଅଥଚ ପରୀକ୍ଷାଗାର ତାପମାନ ଯନ୍ତ୍ର କ୍ଷେତ୍ରରେ ବାହାରକୁ କାଢ଼ି ଆଣି ପାଠାଙ୍କ ନେଲେ ଭୁଲ ପାଠାଙ୍କ ମିଳୁଛି। ଏହିପରି କାହିଁକି ହୁଏ? ଦେଖ, ଏବେ ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ର ମଧ୍ୟରେ ପାଖାପାଖି ନିରୀକ୍ଷଣ କର। ତୁମେ ଦେଖିବ ତରଳ ତାପମାନ ଯନ୍ତ୍ରର ବଲ୍ ଓ କୌଶିକ ନଳୀ ମଧ୍ୟରେ ଥିବା ଗୋଟିଏ ବିଭଙ୍ଗ କିଙ୍କ ଅଛି, ହେଲା। ଯେତେବେଳେ ଜ୍ୱର ତାପମାନ ଯନ୍ତ୍ରକୁ ଜିଭ ତଳୁ କାଢ଼ି ଅଣାଯାଏ, ସେତେବେଳେ ଏହି ବିଭଙ୍ଗ ବା ପାରଦ ସ୍ତମ୍ଭକୁ ସଂକୁଚିତ ହେବାକୁ ଦିଏ ନାହିଁ, କାରଣ ସ୍ତମ୍ଭର ବଲରେ ଥିବା ପାରଦ ସହିତ ସଂଯୋଗ ହୋଇ ସେ ବିଭଙ୍ଗ ପାଖରେ ବିଚ୍ଛିନ୍ନ ହୋଇଯାଏ। ଫଳରେ କୌଶିକ ନଳୀରେ ପାରଦ ସ୍ତମ୍ଭଟି ସ୍ଥିର ରହେ। ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ରର ପୁନର୍ବାର ବ୍ୟବହାର କରିବାକୁ ହେଲେ ତାପମାନ ଯନ୍ତ୍ରକୁ ଥରେ ବା ଦୁଇଥର ଝାଡ଼ି ଦେବାକୁ ପଡ଼େ, ହେଲା। ଏ ଦେଖ, ଏଇଟା ବିଭଙ୍ଗ ଅଛି, ଏଇଟା ହେଉଛି ବିଭଙ୍ଗଟା। ଏଟା କ'ଣ ଜ୍ୱର ତାପମାନ ଯନ୍ତ୍ରରେ ଅଛି, କିନ୍ତୁ ପରୀକ୍ଷା ନଳୀ, ପରୀକ୍ଷା ଯେ ଆମର ପରୀକ୍ଷା ଆମର ପରୀକ୍ଷାଗାର ଯେଉଁ ତାପମାନ ଯନ୍ତ୍ରଟା, ସେଥିରେ ବିଭଙ୍ଗ ନାହିଁ। ତେଣୁ ସେଟାକୁ ଆମେ ରଖିକିରି ସେଠି ମାପୁଛେ, କେତେ ବଢୁଛି ତାର ପାଠାଙ୍କଟା ନେଉଛେ। କିନ୍ତୁ ତାପମାନ ଯନ୍ତ୍ରରେ ଆମେ କ'ଣ ଜିଭରେ ରଖିକରି, ଜିଭରେ ରଖିବା ଧର, ତାପରେ ଆମେ ଦେଖିବା ତାର ଟେମ୍ପରେଚରଟା ଜିଭରୁ କାଢ଼ିକି ବାହାର କରି ଆମେ ଦେଖୁଛେ, ପୁଣି ଝାଡ଼ିଦେଲା ମାନେ ଏଇ ବିଭଙ୍ଗ ଯୋଗୁଁ ସେ କ'ଣ ନା ପାରଦଟା ଆଉ ତଳକୁ ପଳେଇ ସଂକୁଚିତ ହେବାକୁ ଦଉନି, ବୁଝିଲା? କାରଣ ସ୍ତମ୍ଭର ବଲରେ ଥିବା ପାରଦ ସହିତ ସଂଯୋଗ ସେଇ ବିଭଙ୍ଗ ପାଖରେ ବିଚ୍ଛିନ୍ନ ହୋଇଯାଏ। ଏଇ ବିଭଙ୍ଗଟା ଯୋଗୁଁ ହିଁ ସେ ପାରଦଟା ତଳକୁ ବୁଲି ପାରେନି, ହେଲା। କେତେ କେତେରେ ଅଛି ଜଣାପଡ଼େ, ହେଲା। ତାପରେ ଦେଖ, ବିଭଙ୍ଗ ମାନେ କ'ଣ, କିଙ୍କ୍ ଯେଟା କ'ଣ କହୁଛି। ତାପମାନ ଯନ୍ତ୍ର ପାରଦର ବ୍ୟବହାରକୁ ନେଇ ବୈଜ୍ଞାନିକମାନେ ଖୁବ୍ ଚିନ୍ତିତ, କାରଣ ପାରଦ ଏକ ବିଷାକ୍ତ ଟକ୍ସିକ୍ ପଦାର୍ଥ, ତାହାକୁ ସହଜରେ ଶରୀରରୁ କଢ଼ାଯାଇପାରେ ନାହିଁ। ସେଥିପାଇଁ ଏବେ ବୈଜ୍ଞାନିକମାନେ ଡିଜିଟାଲ ତାପମାନ ଯନ୍ତ୍ର ଉଦ୍ଭାବନ କଲେଣି, ଯେଉଁଥିରେ ପାରଦକୁ ତାପମାନ ମାପକ ପଦାର୍ଥ ରୂପରେ ବ୍ୟବହାର କରାଯାଉ ନାହିଁ, ହେଲା। ପାରଦଟା ଗୋଟେ କ'ଣ ନା ବିଷାକ୍ତ ପଦାର୍ଥ, ମାନେ ଟକ୍ସିକ୍, ହେଲା। ତାକୁ ସହଜରେ ଶରୀରରୁ କଢ଼ାଯାଇପାରେ ନାହିଁ। ତେଣୁ ମାତ୍ର ଏବେ କ'ଣ କରୁଛନ୍ତି ଦେଖ, ନୂଆ ଟାଇପ୍ର ଏଇ ଯେ ଅଛି ଦେଖ ତାପମାନ ଯନ୍ତ୍ରଟା ଏମିତି ବାହାରୁଛି, ହେଲା। ଡିଜିଟାଲ ଯେଗୁଡ଼ାକ ଏବେ ତ ପୁଣି ହେଡ଼ରେ ମାରି, ମାନେ ମୁଣ୍ଡରେ ମାରି ଦେଇକରି ଇଏରୁ କ'ଣ ହେଉଛି, ସେମିତି ତାପ ଯନ୍ତ୍ର ବାହାରି ଯାଉଛି, ଡାଇରେକ୍ଟ ଦେଖାଉଛି। ତେଣୁ ସେ ପାରଦ ବାଲା ତାପ ଯନ୍ତ୍ର ଏବେ ଟିକେ ଲୋପ ପାଇଗଲାଣି। ବେଶୀ ବ୍ୟବହାର କଲେ କ'ଣ ହେଉଛି, ଡିଜିଟାଲ ଥର୍ମୋମିଟର ଗୁଡ଼ାକ ବ୍ୟବହାର ହେଉଛି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଆମେ ନେକ୍ସଟ ଭିଡ଼ିଓରେ ତାପ ସଞ୍ଚରଣ ବିଷୟରେ ଆଲୋଚନା କରିବା। ଆଜି ତାପ ବିଷୟରେ ପୁରା ଡିଟେଲ କହିଦେଲି, ତାପ, ତାପମାତ୍ରା ହେଲା କେମିତି, ତାର ଥର୍ମୋମିଟର ବିଷୟରେ ଡିଟେଲ ଜାଣିଲେ। ନେକ୍ସଟ ଅଧ୍ୟାୟରେ ଆମେ ପଢ଼ିବା ତାପ ସଞ୍ଚରଣ, ତାପଟା କେମିତି ସଞ୍ଚରଣ କରୁଛି, ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ କେମିତି ଯାଉଛି, ଏ ବିଷୟରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.